ଓୟୁଜେ ବଲାଙ୍ଗୀର ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ଏବଂ ଦ୍ୱିବାର୍ଷିକ ନିର୍ବାଚନ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ପୌରପରିଷଦ କଲ୍ୟାଣ ମଣ୍ଡପଠାରେ ବଲାଙ୍ଗୀର ଜିଲ୍ଲା ଓୟୁଜେ ଶାଖାର ସାଧାରଣ ବୈଠକ ଏବଂ ଦ୍ୱିବାର୍ଷିକ ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସଂଘ ସଦସ୍ୟମାନଙ୍କ ଅଧିକାର ସୁରକ୍ଷା ଏବଂ ସଦସ୍ୟତା ନବୀକରଣ, ନିୟମାବଳୀ ଏବଂ ରାଜ୍ୟ ବୈଠକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଶରତ କୁମାର ମିଶ୍ର ନିର୍ବାଚନ ପରିଚାଳନା କରିଥିଲେ। ନୂତନ ଜିଲ୍ଲା କମିଟିରେ ସଭାପତି ଭାବେ ଦିପକ ସମଦ୍ଦାର, ସାଧାରଣ ସମ୍ପାଦକ ଭାବେ ପ୍ରଦୀପ୍ତ କୁମାର ମିଶ୍ର ନିର୍ବାଚିତ ହୋଇଥିଲେ।
के हालत को देखते हुए पत्रकारिता को सम्मान और सुरक्षा मेरा पहला मोटो रहेगा। कहीं भी पत्रकारों का सम्मान में कोई आँच ना आए और वो उनका सुरक्षा ठीक से रहे, वो इंडिपेंडेंट काम कर पाए, यही मेरा लक्ष्य रहेगा।
ବୈଠକରେ ରାଜ୍ୟ ଉପସଭାପତି ସଦାଶିବ ସରାଫ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରିତୁରାଜ ସିଂ, ବିଭୂତି ଦାସ, ହନି ସିଂ, ଛୋଟୁ ସିଂ ସାଲୁଜା, ସଞ୍ଜୟ ନାୟକ, ଶିବ ପରିଡ଼ା, ମାନସ ରଞ୍ଜନ ମହାନ୍ତି, ପ୍ରକାଶ ମହାରଣା, ସନ୍ତୋଷ କୁମାର ନାୟକଙ୍କ ସମେତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ସଞ୍ଜୟ ବେହେରା ମଞ୍ଚ ପରିଚାଳନା କରିଥିଲେ।
ଦେଖନ୍ତୁ, ନିଶ୍ଚିତ ମୁଁ କହିବି, ଯେହେତୁ ସରକାର ସାମ୍ବାଦିକମାନଙ୍କର ଅନେକ ଅସୁବିଧା ହେଉଛନ୍ତି, ଯାହାକି ବୀମା କୁହନ୍ତୁ, ସାମ୍ବାଦିକ ସୁରକ୍ଷା କୁହନ୍ତୁ, ସାମ୍ବାଦିକଙ୍କୁ କିଛି ଦିନ ତଳେ ଛତିଶଗଡ଼ ଦାନ୍ତଗଡ଼ କିଛି ଆମର ଫଟୋ ଜର୍ଣ୍ଣାଲିଷ୍ଟକୁ DD 1 cameraman ଯାହାକି ବଲାଙ୍ଗୀର ଜିଲ୍ଲାର ତାକୁ ମଧ୍ୟ ମାରି ଦେଇଥିଲେ। ତାକୁ ସରକାର କିଛି କ୍ଷତିପୂରଣ ମଧ୍ୟ ଦେଇଛନ୍ତି, ଘୋଷଣା ବି କରିଛନ୍ତି, କିନ୍ତୁ ସେ କ୍ଷତିପୂରଣ ପାଇଛି ନ ପାଇଛି ସେ କିଛି ଆମ ପାଖରେ ବର୍ତ୍ତମାନ ନଲେଜ ନାହିଁ। କିନ୍ତୁ ଆମେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ସହ ଲଢ଼େଇ ରଖିବୁ, ଲଢ଼େଇ ଜାରି ରଖିବୁ। କେମିତି ଚତୁର୍ଥ ସ୍ତମ୍ଭ ସୁରକ୍ଷା, ଶାନ୍ତି ଏବଂ କିଭଳି ଭାବରେ ସେମାନେ ରହିବେ ଠିକ୍ସେ, ତାଙ୍କର ପଞ୍ଜୀକରଣ କରାଯିବ, ତାଙ୍କୁ ଚିହ୍ନଟ କରାଯିବ ସାମ୍ବାଦିକଙ୍କୁ, ସେ ଆମ ଲଢ଼େଇ ଚାଲିବ। ଆମ ସରକାର ଆମର ଯେଉଁ ବର୍ତ୍ତମାନ ଅଛି ଓଡ଼ିଶାର ୟୁନିୟନ ଜର୍ଣ୍ଣାଲିଷ୍ଟ, ଆମ ରାଜ୍ୟ ସଭାପତି ମଧ୍ୟ ଲଢ଼େଇ କରୁଛନ୍ତି, ଆମେ ବି ଲଢ଼େଇ କରୁଛୁ। ଆଗାମୀ ଦିନରେ ଲଢ଼େଇ କରିବୁ କେମିତି ସାମ୍ବାଦିକମାନଙ୍କୁ କେମିତି ସୁରକ୍ଷା ମିଳିବ, ତାଙ୍କର ଗୋଟେ 4 ନମ୍ବର ପିଲର ଯାହାକି ତାଙ୍କର ସମ୍ମାନ ମିଳିବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।